ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସ୍ୱାଦିଷ୍ଟ ଖାଦ୍ୟ। ପାରମ୍ପରିକ ରୀତିରେ ଯେଉଁ ଖାଦ୍ୟ ଗୁଡ଼ିକ ତିଆରି ହେଉଥିଲା, ସେଥିରେ ବିଭିନ୍ନ ପ୍ରକାର ତେଲ ମସଲା ମିଶୁନଥିଲା। ତାହାକୁ ପାରମ୍ପରିକ ଉପାୟରେ ନିର୍ମାଣ କରାଯାଉଥିଲା ଏବଂ ଶୁଦ୍ଧତା ରଖାଯାଉଥିଲା, ଯେଉଁ ଖାଦ୍ୟକୁ ଗ୍ରହଣ କରି ମନୁଷ୍ୟ ସୁସ୍ଥ ରହୁଥିଲା। ଦେଖନ୍ତୁ, ଏଇଥିରେ ଆପଣଙ୍କୁ ଯେଉଁ ଡାଲି ଦେଖାଉଛି ଏବଂ ବଜାରରେ ମିଳୁଥିବା ଡାଲି ରଙ୍ଗ ଏକା ବି, ସୌନ୍ଦର୍ଯ୍ୟତା ଏକା, କିନ୍ତୁ ଦେଶୀୟ ଡାଲି ବା ଦେଶୀୟ ପଦ୍ଧତିରେ ହାଣ୍ଡିରେ ଭଜା ଯାଇଥିବା ମୁଗ ଡାଲିକୁ ଯେତେବେଳେ ଢିଙ୍କିରେ କୁଟା ଯାଇଥାଏ ଏବଂ ଢିଙ୍କିରେ କୁଟାଯାଇ ପାଛୁଡ଼ା ଯାଇଥାଏ, ଯେତେବେଳେ ପାଛୁଡ଼ିବା ସମୟରେ ଯେଉଁ ବାସ୍ନାଟି ଆସୁଥାଏ ଏବଂ ଯେତେବେଳେ ରାନ୍ଧିବା ବେଳେ ବାସ୍ନା ଆସୁଥାଏ, ତାହା ବଜାର ଡାଲିରେ ମିଳିନଥାଏ ଏବଂ ସ୍ୱାଦରେ ଦ୍ୱିଗୁଣା, ତାହା ସହିତ ପୁଷ୍ଟି ତତ୍ତ୍ୱରେ ମଧ୍ୟ ଦ୍ୱିଗୁଣା। ଏଇଥିରେ କୌଣସି ପ୍ରିଜର୍ଭେଟିଭ୍ ଦିଆଯାଇନଥାଏ। ଡାଲି ଅଧିକ ଦିନ ରହିବା ପାଇଁ କୌଣସି ପ୍ରିଜର୍ଭେଟିଭ୍ ଦିଆଯାଇନଥାଏ। ଯେଉଁ ପ୍ରିଜର୍ଭେଟିଭ୍ ଗୁଡ଼ିକ ଦିଆଯାଇଥାଏ ବଜାର ଡାଲିରେ, ତାହାକୁ ଗ୍ରହଣ କଲେ ଆମ ଶରୀର ପାଇଁ କ୍ଷତି ହୋଇଥାଏ। ଆପଣ କହିବେ, ବଜାର ଡାଲିକୁ ଆଣିଲେ ଆମେ ଧୋଇଦେଲେ ଠିକ୍ ହେଇଯିବ, କିନ୍ତୁ ତାହା କେବେ ବି ନୁହେଁ। ଯାହା ଦେହରେ ବିଷ ମିଶିଛି, ସେଥିରେ କିଛି ତ ମାତ୍ରାରେ ବିଷ ରହିଥିବ, ଯାହାକୁ ସ୍ଲୋ ପଏଜନ୍ ହିସାବରେ ଆମ ଶରୀରକୁ ଯାଇ ଆମ ଶରୀରର କ୍ଷତି ସାଧନ କରୁଛି। ତେଣୁକରି ପାରମ୍ପରିକ ରୀତି ଜାଣିଥିବା ଲୋକମାନେ, ପାରମ୍ପରିକ ରୋଷେଇ ଜାଣିଥିବା ଲୋକମାନେ ସବୁବେଳେ ବଞ୍ଚି ରହିଥାନ୍ତୁ। ଆମକୁ ମଧ୍ୟ ସେମାନେ ସେଇ ଖାଦ୍ୟ ଯୋଗାଉଥାନ୍ତୁ। ତତ୍ସହିତ ସେମାନଙ୍କ ଦ୍ୱାରା ଆମେ ମଧ୍ୟ ଶିକ୍ଷା ପ୍ରାପ୍ତ ହୋଇ ଆମେ ସେଇ ପ୍ରୋସେସ୍ ଗୁଡ଼ିକୁ ଆପଣେଇ ନେଲେ ଆମ ଶରୀର ସୁସ୍ଥ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।